ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ମା ସମଲେଇ। ଯୁଧିଷ୍ଠିର କିଷାନ ବ୍ଲଗ ଚ୍ୟାନେଲକେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ମୁଇଁ ଯୁଧିଷ୍ଠିର କିଷାନ। ଭିଡ଼ିଓ ଆରମ୍ଭ କରବାର ଆଗରୁ ଆପଣ ସମସ୍ତଙ୍କୁ ମଙ୍ଗଳ କାମନା କରି, ଆପଣ ସବୁବେଳେ ହସୁଥାନ୍ତୁ, ଖୁସିରେ ଥାଉ, ମସ୍ତି କରୁଥାନ୍ତୁ ଆଉ ଆମର ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ଆଉ ଆଜ ଆମେ ବାହାରିଛୁ ଆମର ଜମିକେ ଧାନ ଦେଖି ଯିବାର ଲାଗି। ଆଉ ଧାନ ପାଚଲାନ କି ଦେଖି ଯିମୁ। ଆଉ ଯଦି ଧାନ ପାଚିଛେ ତାହେଲେ କାଲିଠାରୁ ଦେମା କି ପରଦିନ ଦେମା, ସେତେ ଗଲା ପରେ ଜଣା ପଡ଼ବା। ତ ଆମେ ଟିକେ ଗାଡ଼ି ଗୁଡ଼ା ଟିକେ ପୁଛି ଦେମା। ଟିକେ ଗାଡ଼ି ନି ପୁଛିଲେ ମତେ ବସିକି ମନ ଲାଗେନି, ଯେହେତୁ ଟିକେ ମଇଳା ମଇଳା ଦିଶୁଥିବା, କାଁ ଟିକେ ଭଲ ନୁହେଁ ସେଟା। ଆଉ ଆପଣ ବି ଯେବେ ଯାଇ ବାହାରବେ, ଗାଡ଼ି ପୁଛିବେ, ଆରାମସେ ବାହାରବେ। ପୁଛବାର କଥା, ଟିକେ ନୂଆ ନୂଆ ଦିଶବାର କଥା ଗାଡ଼ିଟା ସବୁବେଳେ। ଆଉ ଗାଡ଼ି ଟିକେ ଆମର ମଇଳା ହେଇଗଲାନ, ଆଉ ଆସିଲେ ଧୁଇମା ଗାଡ଼ିଟା, ପୁରା ଚିକ୍ ଚାକ୍ କର୍ମା। ହେଲା, ମୁଇଁ ଯିମା। ହଁ। ବାହାରମୁ ଆମେ, ଗାଡ଼ି ଷ୍ଟାର୍ଟ କରିମୁ।
ଛଅ ବାଟେ ଯାଇ ଲାଗ୍ସି ଆମ ଜମିକେ ଗଲେ।
ଦେଖିପାରୁଥିବେ, ଆମ ଏଖେନ୍ ଜଙ୍ଗଲ ରାସ୍ତା ଆମର ଆସିଗଲା। ଆଉ ମିନିଟେ ହେଲେ ଆମେ ପହଞ୍ଚି ଯିମୁ। ଟିକେ ଲାଇଟ୍ ନି ହେଲେ ଆସି ନି ହେ, 8-9 ନି ବାଜିଲେ, ଯେହେତୁ ଇନା ବହୁତ ଜୀବଜନ୍ତୁ ବି ଏଖେନ୍ ଅଛନ୍। ଜଙ୍ଗଲଟା ଆମର ଲଡ଼ାଗୁନା ଜଙ୍ଗଲ, ଆଉ ଏଠାନେ ଆମେ BSS committee ଦ୍ୱାରା ରଖା ହେଇଛେ, ଗାଁ ଲୋକଙ୍କର ଦ୍ୱାରା ରଖା ହେଇଛେ। ତ ଡର ଲାଗ୍ସି ଟିକେ ଜଲ୍ଦି ଆସବାର୍ ଲାଗି। ଆଉ ସନ୍ଧ୍ୟା ବେଲେ ବି ବେଶୀ ସନ୍ଧ୍ୟା ତ ରହିକି ଡର ଲାଗ୍ସି। ଆଉ ଜଙ୍ଗଲୀ କୁକୁଡ଼ା ବି ବହୁତ ଅଛନ୍। ଜଙ୍ଗଲଟା ରଖନୁ ଯେହେତୁ ବହୁତ ଭଲ କାମ ଦେଲା। ଦେଖିପାରୁଥିବେ, ଆମର ଜମି ଏଖେନ୍ ଆମେ ପହଞ୍ଚି ଗଲୁ ଅଲରେଡ଼ି। ଏଟା ବହୁତ ଦିନ ପରେ ଆମେ ଆସୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଦେ ପହଞ୍ଚିଲୁ ନା ଆମର ଜମି। ଆଉ ଏଇଟା ଆମେ ବଡ଼ ବାହାଲ କହେସୁଁ। ଏଇଟା ଆମର ଜମି ଏ। ଆଉ ଦେଖିପାରୁଥିବେ କେନ୍ତା ବଢ଼ିଆ ଧାନ ହେଇଛେ। ଆଉ ଏଇଟା ଆମେ କାଁ ଧାନ ଥିଲା ଲୋ?
ଏଟା ଗୋଟେ ହାଇବ୍ରିଡ୍ ଧାନ।
ହାଇବ୍ରିଡ୍ ଧାନ ଥିଲା। ଆଉ ଏରାଇଜ୍ ଧାନ ଥିଲା।
ହଁ, ଏରାଇଜ୍।
ଏରାଇଜ୍ ଧାନ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ। ଦୂରକେ ଯ, ପାଖକେ ଯ। ଦେଖୁଥିବେ ଆମର ଧାନ କେନ୍ତା ବଢ଼ିଆ ହେଇଛେ। ଲକ୍ଷ୍ମୀ ଆସିଛନ୍ ଆମର ଘର। କେତେ ବଢ଼ିଆ ହେଇଛେ। ଭଲ ହେଇଛେ ନା?
ହୁଁ, ଆମର୍ ଧାନ ବହୁତ ଭଲ୍ ହେଇଛେ। ଆଉ ଆମେ ଦେଖି ଆସ୍ଲୁ, ଲୋକରା କାଟଲେ ନ ତ ଧାନଟା, ବେଲେ ଆମେ ଦେଖି ଆସ୍ଲୁ ଆମର୍ ଧାନ କେତେ ହେଇଛେ ବୋଲିକିରି। ଯେ ଆଉ ଟିକେ ତାର୍ ଟାଇମ୍ ନୁହେଁ ହେ।
ଆଉ 8-10 ଦିନ ଲାଗ୍ବା।
ଆଉ 8-10 ଦିନ ପରେ ହେଇଯିବ ଆମର୍ ଧାନଟା। ଧାନ ଭଲ୍ ହେଇଛେ, ଦେଖିକି ବହୁତ ଖୁସି ହେଲା। ମୁଇଁ ମାସେ ପରେ ଆସୁଛେଁ, ଦଶହରା ଆଗନୁ, ମା ଘର୍ ଯିବାର ଆଗନୁ ଆସିଥିଲି। ଆଉ ଚલો ଯାଉଁ ଦେଖିଯିମା କହିଲେ, ତାଙ୍କର ଟାଇମ୍ ନି ହଉଥାଏ ଦେଖବାର୍ ଲାଗି। ତ ଧାନ ତ ଭଲ୍ ହେଇଛେ।
ଏବେ କେତେ ବଢ଼ିଆ ଧାନ ହେଇଛେ। ଏଇଟା ବି ଗୋଟେ ଆମର ଜମି ଏ। ଦେଖ ତ କେତେ ବଢ଼ିଆ ହେଇଛେ।
ଭଲ୍ ହେଇଛେ।
କେନ୍ତା ଲୋ, ଧାନ କେନ୍ତା ହେଇଛେ?
ଭଲ୍ ହେଇଛେ। ଏଇଟା ଗୋଟେ ଆମର ଜମି ଏ। ଦେଖ କେତେ ବଢ଼ିଆ ଧାନ ହେଇଛେ। ଦେଖ ତ।
ହଇଲୋ, ବଢ଼ିଆ ହେଇଛେ ଲୋ। ହଁ ଫ୍ରେଣ୍ଡସ୍, ଆଉ ଏଇଟା ଦେ ଇ ଜମିକେ ଆମେ ବୁନିଥିଲୁ, ଯେହେତୁ ଆମର ପହ୍ଲା ନି ପୁରଲା। ଆଉ
ଆଗରୁ ବୁନା ହେଇଥିଲା।
ସରି, ଆଗରୁ, ହଁ ଫ୍ରେଣ୍ଡସ୍, ସେଟା ଆଗରୁ ଆମେ ଧାନଟା ବୁନିଥିଲୁ। ଆଉ ପାତଲ ପାତଲ ଆଖିରି ଥିଲା, ତଥାପି ପହ୍ଲା ସଟ୍ ମାରବା ଭାବଲୁ, ଆଉ ଏଇଟା ଏନ୍ତା ଥାଉ କହିଲୁ। ଦେଖିବେ, ତଥାପି ବହୁତ ବଢ଼ିଆ ହେଇଛେ। ଆଉ ବାଲ୍ଟି ସାର୍ ଟିକେ ଆମେ ଦେଇଥିଲୁ।
ଇଦେ ଆଉ ଗୋଟେ ଆମର୍ ଜମି ଅଛେ।
ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ଆଉ ଭିଡ଼ିଓ ବନାଇଲେ ଅସୁବିଧା କିଛି ନା, ଯେହେତୁ ଆମର କେତେ ନ୍ୟାଚୁରାଲ ସିନ୍ ଅଛି ଦେଖିପାରୁଥିବେ, ଜଙ୍ଗଲ ଅଛି।
ଜଙ୍ଗଲ ବାଟେ।
ଆଉ ଯେନ୍ ଜଙ୍ଗଲ ଅଛି ମାନେ ଭିଡ଼ିଓର ଅସୁବିଧା କିଛି ନାଇଁ, ଆରାମସେ ଆପଣ ବନେଇ ପାରବେ। ଆଉ ସବୁନୁ ଗୋଟେ ଖୁସିର କଥା କି ଆମେ ଏଇନେ ସବୁବେଳେ ମାନେ ପୁରା ଫ୍ରି ଅକ୍ସିଜେନ୍ ପାଏସୁଁ।
ଆମେ ବାହାରି ଗଲୁ ମେନ୍ ରୋଡକେ, ଘରକେ ଆସୁଛୁ ଏଖେନ୍। ଆମର୍ ଜମିନୁ ଆମର୍ ଘର 3 କିଲୋମିଟର ଦୂର ଅଛେ। ଆଉ ଏଥିଲାଗି ଆମେ ବାଇକ୍ରେ ଯାଇଥିଲୁ, ଏଟା ଆମେ ରିଟର୍ନ ହଉଛୁ।
ଆସିଗଲୁ ଆମର ଘର। ପହଞ୍ଚିଗଲୁ ଆମର ଘର। ହଁ ଫ୍ରେଣ୍ଡସ୍, ଇଟା ଥିଲା ଆଜିର ଭିଡ଼ିଓ। ଆଉ ଆମେ ଜମିନୁ ଆସିଲୁ ଆଉ ଆମେ ବହୁତ ଖୁସି ହେଲୁ। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ। ଭାବୁଛେଁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବା। ଯଦି ଭଲ ଲାଗଲା ତାହେଲେ ଆମର ଭିଡ଼ିଓକେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ଆଉ ଆମର ଚ୍ୟାନେଲ୍ ଯଦି ପହିଲା ଆଇଛନ୍ ଆମର ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରିବେ। ଆଉ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ସ୍ୱଚ୍ଛ ଭାରତ ଅଭିଯାନ, ଆଉ ସେଟା ବି ଦେଖୁଥିବେ। ଆଉ ଭିଡ଼ିଓ ଲାଷ୍ଟ କରବାର ଆଉ ଥରେ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରି ଆପଣ ସବୁବେଳେ ହସୁଥାନ୍ତୁ, ଖୁସିରେ ଥାନ୍ତୁ, ମସ୍ତି କରୁଥାନ୍ତୁ, ଆମ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ଆଉ ନୂଆ କିଛି ଭିଡ଼ିଓ ଫେର୍ ଭେଟ ହେମା, ସେତେବେଳେ ତ ରହୁଛେଁ। ଧନ୍ୟବାଦ।